ସ୍ତ୍ରୀର ଏହି ପାଞ୍ଚଟି ଅଭ୍ୟାସ ସ୍ୱାମୀଙ୍କୁ କରିଥାଏ କୋଟିପତି। ବନ୍ଧୁଗଣ, ପ୍ରତ୍ୟେକ ଝିଅର କିଛି ନା କିଛି ଭଲ ଗୁଣ ରହିଥାଏ, କିନ୍ତୁ ଏହି ତିନୋଟି ଅଭ୍ୟାସ ଥିବା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କୋଟିପତି କରିଥାନ୍ତି। ଯେତେବେଳେ ଗୋଟେ ଝିଅ ବାହା ହୋଇ କାହା ଘରକୁ ଯାଇଥାଏ, ତେବେ ସେ ସେହି ଘରକୁ ସ୍ୱର୍ଗ କରିଦେଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଯଦି ଆପଣ ଏକ ସୁଖ ଗୃହସ୍ଥୀ ଜୀବନ ଚାହୁଁଛନ୍ତି, ତେବେ ପୁରୁଷମାନେ କୌଣସି ବିଶେଷ ଗୁଣ ଥିବା ସ୍ତ୍ରୀମାନଙ୍କୁ ବିବାହ କରିବା ଉଚିତ। ଏହିଭଳି ସ୍ତ୍ରୀମାନଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଏମାନେ ଯେଉଁ ଗୃହକୁ ଯାଇଥାନ୍ତି, ସେ ଘରେ ହସଖୁସି ଲାଗି ରହିବା ସହ ଟଙ୍କା ପଇସାର ମଧ୍ୟ ଅଭାବ ରହିନଥାଏ। ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଏହିଭଳି କିଛି ଗୁଣ ବା ଅଭ୍ୟାସ ରହିଥାଏ, ସେମାନେ ନିଜର ସ୍ୱାମୀ ଓ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ସ୍ତ୍ରୀମାନଙ୍କର ଏହିସବୁ ଅଭ୍ୟାସ ଦ୍ୱାରା ତାଙ୍କର ସ୍ୱାମୀ ଓ ପରିବାର ବହୁତ ଶୀଘ୍ର ଧନବାନ ହୋଇଥାନ୍ତି। ତେବେ ଆଜି ଆମେ ଏହି ବିଷୟରେ ଜାଣିବା ଯେ କେଉଁ ତିନୋଟି ଅଭ୍ୟାସ ଥିବା ବା ଗୁଣ ଥିବା ସ୍ତ୍ରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ସ୍ତ୍ରୀ ଲୋକମାନେ ଧର୍ମର ମାର୍ଗରେ ଚାଲିଥାନ୍ତି ଓ ନିଜର ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ସେହିଭଳି ସ୍ତ୍ରୀ ଲୋକମାନେ ବହୁତ ଭଲ ଗୁଣର ହୋଇଥାନ୍ତି। ଏମାନଙ୍କର ଏହି ଗୁଣ ଯୋଗୁଁ ଘରେ ସବୁବେଳେ ହସଖୁସି ଲାଗି ରହିଥାଏ ଓ ସ୍ୱାମୀ ସହ ଏମାନେ ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏହିଭଳି ସ୍ତ୍ରୀ ଲୋକମାନେ ମାତା ଲକ୍ଷ୍ମୀଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ସୀମିତ ରହିଥାଏ, ତେବେ ତାଙ୍କର ସ୍ୱାମୀ ସବୁବେଳେ ଖୁସିରେ ରହିଥାନ୍ତି। ଏହାଛଡ଼ା ଯେଉଁ ସ୍ତ୍ରୀ ସବୁବେଳେ ସବୁ ପରିସ୍ଥିତିରେ ସ୍ୱାମୀର ପାଖରେ ରହିଥାଏ, ସେହି ଦମ୍ପତି ବି ସବୁବେଳେ ସୁଖମୟ ଜୀବନ ଅତିବାହିତ କରିଥାନ୍ତି। ଯଦି ଆପଣଙ୍କ ସ୍ତ୍ରୀଙ୍କ ମଧ୍ୟରେ କ୍ରୋଧର ଭାବନା ନ ରହିବ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ତେଣୁ ପ୍ରତ୍ୟେକ ସ୍ୱାମୀ ଏହିଭଳି ସ୍ତ୍ରୀ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଯିଏକି ତାଙ୍କର କଥାକୁ ବୁଝୁଥିବ, ବିନା କାରଣରେ ରାଗିବ ନାହିଁ ଏବଂ ସବୁବେଳେ ସନ୍ତୁଷ୍ଟ ରହୁଥିବ। ଏହିଭଳି ସ୍ତ୍ରୀ ରହୁଥିବା ଘରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 3, ସ୍ତ୍ରୀର କଥା ଏବଂ ଭାଷା ଯଦି ଭଲ ରହୁଥିବ, ତେବେ ସ୍ୱାମୀଙ୍କ ଘରେ ସବୁବେଳେ ଖୁସିର ପରିବେଶ ଲାଗି ରହିଥାଏ। କିନ୍ତୁ କେତେକ ପତ୍ନୀମାନେ ଘରେ କଟୁ କଥା ବା ଶବ୍ଦ କହିଥାନ୍ତି ଓ ସବୁବେଳେ ବିବାଦ ମଧ୍ୟ କରିଥାନ୍ତି, ତେବେ ସେହି ଘରେ କେବେ ବି ସୁଖ ଆସିନଥାଏ। ସେଥିପାଇଁ ସବୁବେଳେ ଘରେ ସମସ୍ତଙ୍କୁ ମଧୁର ବଚନ କହିବା ଉଚିତ। ଏମିତି ସ୍ତ୍ରୀମାନେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି ଓ ଏମାନଙ୍କୁ ସମସ୍ତେ ଭଲ ମଧ୍ୟ ପାଇଥାନ୍ତି। ତେବେ ବନ୍ଧୁଗଣ, ଏହି ତିନୋଟି ଅଭ୍ୟାସ ଥିବା ନାରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।